ସ୍ଥାନୀୟ ମେହେର ଯୁବାମଞ୍ଚ ତରଫରୁ ରବିବାର ନୂଆଖାଇ ଭେଟଘାଟ ମଙ୍ଗାଶାଳ ସମାରୋହରେ ଅନୁଷ୍ଠିତ ହୋଇଛି। ସକାଳୁ ଗ୍ରାମ୍ୟ ଦେବୀ ମା ମହୁଲ ଗଛିଏନ ପୀଠରୁ ଯୁବାମଞ୍ଚ ସଦସ୍ୟ ଆଜ୍ଞାମାଳ ଧରି ଆସିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଯୁବାମଞ୍ଚର ସଭାପତି ଆଲୋକ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ଅତିଥି ଭାବରେ ନିଖିଳ ଓଡ଼ିଶା ମେହେର ସମାଜ ସଭାପତି ବୈଶମ୍ପାୟନ ମେହେର, ସମାଜର ନୂଆପଡ଼ା ଜିଲ୍ଲା ସମ୍ପାଦକ ସୁରେଶ୍ୱର ମେହେର, ସିନାପାଲି ଗ୍ରାମ୍ୟ ସଭାପତି ଟେଣ ମେହେର, ଯୁବ ଲେଖକ ବୈଷ୍ଣବ ମେହେର, ସରପଞ୍ଚ ସୁନୀତା ମେହେର ଯୋଗଦାନ କରିଥିଲେ। ସାମାଜିକ ଏକତ୍ରୀକରଣ ସହ ଜାତୀୟ ସଂସ୍କୃତି ଓ ଶୃଙ୍ଖଳାକୁ ବଜାୟ ରଖି ପରସ୍ପର ମଧ୍ୟରେ ସହଭାଗିତା ରକ୍ଷା ନିମନ୍ତେ ନୂଆଖାଇ ଭେଟର ଭୂମିକା ମହତ୍ୱପୂର୍ଣ୍ଣ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଯୁବ ପ୍ରତିଭା ବୈଷ୍ଣବ ମେହେର, ପୂଜା ମେହେର, ବଳରାମ ମେହେରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ମଣ୍ଟୁ, ଜିତୁ ଓ ପ୍ରଭାତ ମାନପତ୍ର ପାଠ କରିଥିଲେ। ପ୍ରାରମ୍ଭରେ ସାନୁଜ୍ୟ ମେହେର ମଞ୍ଚକୁ ସ୍ୱାଗତ କରିଥିବା ବେଳେ ପରମେଶ୍ୱର ମେହେର ସମ୍ବର୍ଦ୍ଧନା କାର୍ଯ୍ୟ ପରିଚାଳନା କରିଥିଲେ। ମେହେର ଜାତିର କୌଳିକ ବୃତ୍ତି ଲୁଗାବୁଣାର ବିଭିନ୍ନ ପାରମ୍ପରିକ ଯନ୍ତ୍ରପାତି ପ୍ରଦର୍ଶନ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏ ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିବା ବେଳେ ପୁରସ୍କୃତ ବିତରଣକୁ ପ୍ରବୀଣ କୁମାର ମେହେର ପରିଚାଳନା କରିଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଳୟ, ସୁଦର୍ଶନ, ନମିତା ପରିଚାଳନା କରିଥିଲେ। ବିଭିନ୍ନ ଡିଜାଇନର ସମ୍ବଲପୁରୀ ପିନ୍ଧନକୁ ନେଇ ରେମ୍ ଶୋ ପରିବେଷଣ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଳିତ ହୋଇଥିଲା। ବିଭିନ୍ନ ଡିଜାଇନର ସମ୍ବଲପୁରୀ ପିନ୍ଧନକୁ ନେଇ ରେମ୍ ଶୋ ପରିବେଷଣ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲା। କାର୍ଯ୍ୟକ୍ରମରେ ଯୁବମଞ୍ଚର 600ରୁ ଅଧିକ ସଭ୍ୟ ସଭ୍ୟା ଉପସ୍ଥିତ ଥିବାବେଳେ ଶେଷରେ ସୁରଜ ମେହେର ଧନ୍ୟବାଦ ଦେଇଥିଲେ। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।